ପାମ୍ପଡ଼ ଛଣା ଚାଲିଛି। ଖରା ପ୍ରବଳ ପାଇଁ ଦହି ସରବତ ତିଆରି ହେଲା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ।
ଭଲରେ ଥାଅ ସମସ୍ତେ।
ବର୍ତ୍ତମାନ ଆମେ ବାହାରିଲୁ ଆମ ଉଦ୍ଦେଶ୍ୟରେ।
ଆଜି ଗୋଟେ ନୂଆ ଜାଗାଟା ଦେଖିଛୁ ଆମେ। ସେ ଜାଗାଟା ଟିକେ ଡିସ୍କଭର କରିବା, ଗୋଟେ ନୂଆ ଜାଗାଟା।
ବର୍ତ୍ତମାନ ଚାଲିଲୁ। ସାର ଦାଦାର ଗାଡ଼ି ଡ୍ରାଇଭିଂ କରୁଛି। ଅଛନ୍ତି କିଛି ପିଲା ଅଛନ୍ତି ଆମର, ଆଜି ଭୋଜିରେ ଗଲା ପରେ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଜାଗା ପାଖରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇବୁ। ଓହ୍ଲେଇଲା ପରେ ଆପଣଙ୍କୁ ଜାଗାଟାକୁ ଟିକେ କ୍ଲିଅରଲି ଦେଖେଇଦେବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଗାଡ଼ି ବି ପାର୍କିଂ ହେଇଗଲା। ଏପଟୁ ସାରଦା ତାର ଗାଡ଼ିରୁ ଓହ୍ଲେଇଲା। ଏ ଦେଖନ୍ତୁ ସିନେରୀ କେମିତି କ'ଣ ହେଇଛି। ଜଙ୍ଗଲ ପୁରା ଭୟଙ୍କର ଜଙ୍ଗଲ। ଆଗକୁ ଖାଲି ଜଙ୍ଗଲରେ ଗଛରେ ପରିପୂର୍ଣ୍ଣ। ସେପଟୁ ଗାଡ଼ି ପାର୍କିଂ ହେଇଗଲା। ଆଉ ସେପଟରେ ଆମର ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚି ସାରିଛି ପଛରେ। ଆମର ପିଲା ଆମର ଯାଇସାରିଲେଣି। ଆମେ ଏଇ ରାସ୍ତା ଦେଇକି ଆଗକୁ ଯିବୁ। ଦେଖନ୍ତୁ ଜଙ୍ଗଲ ପୁରା ଭୟଙ୍କର ଜଙ୍ଗଲ ଆମର।
ସାଙ୍ଗ ସେମାନେ ଆଗତୁରା ଯାଇକି ସବୁ ସେଟିଂ ଫେଟିଂ କରିସାରିଲେଣି।
ଆମର କିଛି ସାଙ୍ଗ ଯେଉଁ ଦେଖାଉଥିଲୁ ପଛ ଗାଡ଼ିଟା, ସେମାନେ ଯାଇକି ଆମର ଏପଟରେ ରୋଷେଇରେ ବ୍ୟବସ୍ଥାରେ ଚାଲିଗଲେଣି। ଆମ ନିଜ ପିଲା କରିବା, ନିଜେ ଖାଇବା।
ନା ନା, ଇଏ ତାଙ୍କୁ କହିବୁ ହେଉଛି କ'ଣ ତ
ଆମର କେଉଁଝର ପିଲା ଏବେ ଯାଜପୁରରେ ଜଣେ ରହୁଛି, ତାକୁ ଭଡ଼ାରେ ଡକା ହେଇଛି,
ରୋଷେଇ କରିବୁ।
କେବଳ ରୋଷେଇ ପାଇଁ ଡକା ହେଇଛି।
ହଁ, ଆସୁଣ ମିଶା। କଣ୍ଟାକ୍ଟ ନମ୍ବର ଦିଆଯିବ, ତମେ ଯେତେବେଳେ ଚାହିଁବ ରୋଷେଇ କରିବ।
ନୂଆ ଷ୍ଟାଇଲରେ ପାମ୍ପଡ଼ ପୁରା ଦେଶୀ ଷ୍ଟାଇଲରେ ପୋଡ଼ାଯିବ ଚୁଲିରେ।
ଚୁଲିରେ ପୋଡ଼ା ଘଣ୍ଟା ପରେ ଆସୁନ।
ଏଇ ପାମ୍ପଡ଼ ପୋଡ଼ା ହେଲା। ଚାଲନ୍ତୁ ଦେଖିବା ଆମର କାର୍ଯ୍ୟକ୍ରମ କ'ଣ ଚାଲିଛି।
ଫାଷ୍ଟ ମଟନଟା ଦେଖ, ମଟନଟା ଦେଖ ଫାଷ୍ଟ।
ମଟନଟା ବର୍ତ୍ତମାନ ଆମର ଚୁଲିରେ ବସିଛି, କାଠ ରୋଷେଇ।
ମୋ ରୋଷେଇ କରୁଛି।
ଟିକେ ଖୋଲ ଷ୍ଟାଇଲରେ ଆମର ସାରଦା ବାବୁ ରୋଷେଇ କରୁଛନ୍ତି ଆଜି।
ମଟନଟା ଦେଖ, ମଟନଟା ଦେଖ।
ତା ସହିତ ଅଛନ୍ତି ମିଷ୍ଟର ପଇ ବାବୁ ଆସିଷ୍ଟାଣ୍ଟ।
ଘାଣ୍ଟେ ଘାଣ୍ଟେ।
ଆଜି ଏକ ନମ୍ବର ରୋଷେଇଟା ହେବ ତାହେଲେ ଜଣାପଡ଼ୁଛି।
ହଁ।
ଚିକେନ ପକୋଡ଼ା ସହିତ ଖିଆ ଚାଲିଛି।
ବର୍ତ୍ତମାନ ଏପଟରେ ଚିକେନ ପୋଡ଼ା ଖାଉଛନ୍ତି ପଇ ବାବୁ। ଏପଟରେ ଆମର
ମସଲା ବହୁତ
ଗୟା ବାବୁ ପକୋଡ଼ା ବର୍ତ୍ତମାନ ଇଏ ମ୍ୟାରିନେଟ୍ ହେଇକି ଅଛି, ଗୋଟେ ଗୋଟେ ପକାଉଛନ୍ତି। ସିଏ ଭାରି ଟିକେ ଟେକ୍ନିକାଲ ପିଲା ତ, ହାତର ବ୍ୟବହାର କରୁନାହାନ୍ତି, ହାତଟା ଖରାପ ହେଇଯିବ।
ITI ପିଲା କି ଜାଣିପାରୁନୁ ବୋଧେ।
ଏପଟେ କିନ୍ତୁ ଆମର ଗ୍ୟାସ୍ରେ ଚାଲିଛି ପକୋଡ଼ାଟା। ସେପଟରେ ମଟନଟା ହେଉଛି କାଠ, ଆଉ ସେପଟେ ଗୋଟେ ଲିଟୁ ଆମର କାଠରେ ଭାତ। ଭାତ ଆଜି ହବ ନା?
ପୁରା ଦେଶୀ।
ପୁରା ଦେଶୀ।
ଦେଶୀ ଦେଶୀ, ପୁରା ସବୁ ଜିନିଷ ଦେଶୀରେ ହଉଛି।
ଦେଶୀ ଦେଶୀ ଚାଉଳ, ଦେଶୀ ନାଲି ଚାଉଳଟା।
ଦେଶୀ ମାନେ ନାଲି ଚାଉଳ, ନାଲି ଚାଉଳ, ଜଙ୍ଗଲ ଜଟା, ଜଙ୍ଗଲ ଜଟା।
ଜଙ୍ଗିଲ ଜଟା।
ନାଲି ଚାଉଳରେ ହଉଛି, ପୁରା ଦେଶୀ।
ଏପଟେ ଦେଖନ୍ତୁ ଲୋକେସନଟା କେମିତି ହେଇଛି, ପୁରା ଜଙ୍ଗଲ ଭିତରେ। ଏଇଟା ଆମର ନିଜେ ଜଙ୍ଗଲଟା ତିଆରି କରିଛନ୍ତି।
ଏଇଟା ଦେଖ, ୟୁକାଲିପଟାସ ଗଛ। ଏ ଦେଖନ୍ତୁ, ଆଉ ଗୋଟେ ଗ୍ରୁପ୍ ଆମର, ଆମ ଭାଇ ଇନଭାଇଟ୍ ହେଇଥିଲା। ଭାଇ ଗୋଟେ ଭୁବନେଶ୍ୱରରୁ ଆସିଛନ୍ତି ଭାଇ ତିନି ଜଣ। ବହୁତ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଭାଇ ଆସିଛନ୍ତି। ଇଏ ଭାଇ ଅଛନ୍ତି ଆମର ଫାର୍ମାସିଷ୍ଟ, ଇଏ ଭାଇ ପଛରେ ଡକ୍ଟର। ଆସ ଭାଇ ଆସ। ଏ ଭାଇ ଦେଖନ୍ତୁ, ଆମର ଥମ୍ସଅପ୍ ଆସିକି ପହଞ୍ଚି ଯାଇଛି। ଭାଇ ଆସିଛନ୍ତି, ଥମ୍ସଅପ୍ ଢଳାଉଛନ୍ତି।
ଥମ୍ସଅପ୍ ଢଳା ହେଉଛି, ତା ସହିତ ଚିକେନ ପକୋଡ଼ା ଏପଟରେ ଅଛି, ଭାଇ ଖାଉଛନ୍ତି।
ସେ ଆସିଛନ୍ତି ଭୁବନେଶ୍ୱରରୁ ଫାର୍ମାସିଷ୍ଟ।
ଆକୁ ଦୁଇଟା ମିଶେଇକି ଖାଇବୁ। ମୋବାଇଲଟା ଟିକେ କ୍ଲୋଜ୍ ଆଣ। ଦେଖ ଥମ୍ସଅପ୍, ଏପଟରେ ଦେଖ ପକୋଡ଼ା।
ହେଇନି ଶୁଣିବି।
ପୁରା କ୍ଲୋଜ୍ ମୋବାଇଲଟାକୁ ଆଣ, ଦେଖ କ୍ୟାମେରାକୁ।
ଉମା ଭାଇ ପାଖରେ ଅଛି।
ପକୋଡ଼ା। ଏପଟେ ଆମର ବଡ଼ ଭାଇ ଅଛନ୍ତି, ସବୁଠୁ ଆମର ବୟସ୍କ ଭାଇ। ମୋବାଇଲଟାକୁ ଆର ଭଳିଆ ଧର।
ଭାଇ ଭାଇ, ଚିୟର୍ସ ଚିୟର୍ସ ଭାଇ, ଚିୟର୍ସ।
ଏ ଦେଖ, ଚିୟର୍ସ
ଥମ୍ସଅପ୍ ପାର୍ଟି ଭାଇ ହଉଛି, ଥମ୍ସଅପ୍ ପାର୍ଟି, ଚିୟର୍ସ।
ଚିୟର୍ସ।
ହେଇନାହିଁ ଭାଇ, ସିଝି ନାହିଁ ଭାଇ।
ଆହୁରି ପାଣି ପଡ଼ିବ ଖଗ। ଖରା ପ୍ରବଳ ପାଇଁ ଦହି ସରବତ ତିଆରି ହେଲା।
ହଁ, ଲଙ୍କାଟା ଦଳାଯିବ, ଲଙ୍କାଟା, ଲଙ୍କା ଦେଖ।
ଅଛି।
ଲଙ୍କା ଟିକେ ମିକ୍ସ ହେବ,
ଆଉ ମସଲା କି ଜାଣିଛ କ'ଣ?
ଏଇଟା ଅଛି ଗରମ ମସଲା ପକା।
ଗରମ ମସଲା ପକେଇଦେ ଟିକେ,
କାଇଁ?
ଟାଇମ୍ ଅଛି, ପକେଇଦେବି।
ଜଲଜିରା ଚାଟ୍ ମସଲାଟା, ଚାଟ୍ ମସଲା ପକେଇକି ପିଲା ପିଇବୁ।
ଚାଟ୍ ମସଲାଟା।
ଏକା ପିଇବୁ ନା ସମସ୍ତଙ୍କୁ ଦେବୁ?
ପକେଇବି ନା ଏଇନା।
ବର୍ତ୍ତମାନ ଆଉଥରେ କ'ଣ ମସଲା ପଡ଼ିଲା ଟିକେ?
ଏଇଟା ହେଉଛି ଧନିଆ ପାଉଡ଼ରଟା, ସିକ୍ରେଟ ମସଲାଟା।
ସିକ୍ରେଟ ମସଲା, ସିକ୍ରେଟ ମସଲାଟା।
ମଟନ୍ ପୁରା ଏ କ୍ଲାସ୍ ଆସିଲାଣି କଲର୍।
ସାଲାଡ଼ ଚାଲିଛି ଏବେ, ସବୁ ଜିନିଷ ସରିଯାଇଛି, ଏବେ ସାଲାଡ଼ଟାର ଟାଇମ୍ ହେଲା।
ଏଇଟା ଦେଖନ୍ତୁ, ଆମର ଲିଟୁ ରଣା କରୁଛନ୍ତି, ସେ ଆମର ସଂସାର ଚଳେଇଦେବେ।
କାକୁଡ଼ି।
କାକୁଡ଼ି ପୁରା କାକୁଡ଼ି, ଦେଶୀ କାକୁଡ଼ି ହେଇଛି, ଦେଶୀ ଟମାଟୋ, ଦହି, ଲଙ୍କା, ପିଆଜ।
ଡ୍ରିମ୍ 11।
ବିଲାତି।
ଦେଖନ୍ତୁ, ପିଲା ଆମର ବର୍ତ୍ତମାନ ସମସ୍ତେ ପାଖାପାଖି ପହଞ୍ଚିଗଲେଣି, ପହଞ୍ଚି ବି ଯାଇଛନ୍ତି। ରୋଷେଇର ଲାଷ୍ଟ ସିଚୁଏସନ୍, ପାମ୍ପଡ଼ ଛଙ୍କା ଚାଲିଛି, ତାପରେ ଆମର ଖାଦ୍ୟର ବ୍ୟବସ୍ଥା ହେବ। ବର୍ତ୍ତମାନ ଆମ ଭୋଜିର ଶେଷ ପରିସ୍ଥିତି ପହଞ୍ଚିଗଲାଣି, ଅନ୍ତିମ ପର୍ଯ୍ୟାୟରେ ପାମ୍ପଡ଼ ଛଣା ଚାଲିଛି।
ପୁରା ଅନ୍ତିମ ପର୍ଯ୍ୟାୟରେ ଆମର।
ସେପଟେ ସାରଦାଟା କ'ଣ ଟାଙ୍ଗିଛୁ?
ଏଟା ସାଧା, ଏଟା ଗୋଟେ ସମସ୍ତେ ଆଇଁଷ କରୁଛନ୍ତି, ମୋ ସାଧା, ମୋ ସାଧା।
ଗୋଟେ ପିଲା କିଏ ଖାଇବନି ବୋଲି ଓ ତାର ସାଧା ଅଛି। ଏପଟେ ପାମ୍ପଡ଼ ଆମର ଚୁଲିରେ ଛଙ୍କା ଚାଲିଛି। ଦୂରରେ ହେଲା ଆମର ବ୍ୟାରେଜ, କାଶତଣ୍ଡି ଗଛ, ସେପଟେ ହେଲା ବିଲ, ଏପଟ ସାଇଡ଼ରେ ହେଲା ଜଙ୍ଗଲ। ଏଇ ଜଙ୍ଗଲରେ ଆମର ଭୋଜି ଚାଲିଛି। ଆମ ଲୋକେସନର ଯେଉଁମାନେ ପିଲା ବି ଥିବେ, ଦେଖିବା କମେଣ୍ଟରେ କୁହନ୍ତୁ ଏଇ ଜାଗାଟା କେଉଁ ଲୋକେସନରେ ଅଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ସାଇଡ଼ରେ ଯାଇଛି କେନାଲ କାମ ଚାଲିଛି। ବର୍ତ୍ତମାନ ଆମର ମଟନ ଟେଷ୍ଟ ପାଇଁ କିଛି ଖୋଲା ସରିଯାଇଛି।
ଟେଷ୍ଟ ହଉଛି। ଟେଷ୍ଟ ହଉଛି, ସିଝିଛି କି ନାହିଁ?
ଖଗ ଟେଷ୍ଟ କରି କହିବ। ଖଗ, କେମିତି ହେଇଛି?
ସିଝେଇ।
ଓକେ, ଡନ୍।
କଣ୍ଟା ସିଝିଲାଣି, କଣ୍ଟା ସିଝିଲାଣି, ମାନେ ଆଉ କଣ୍ଟା।
ହଉ, ଠିକ୍ ଅଛି। ଏବେ ବର୍ତ୍ତମାନ ମଟନଟାକୁ ଚୁଲିରୁ ଖୋଲା ଦିଆହେଲା। ଟିକେ ପଇ ଟିକେ ଖୋଲିକି ଦେଖାଦି।
ଦେଖ।
ଦେଖନ୍ତୁ କେମିତି କଲର୍ କେମିତି ବାହାରିଛି, ମଟନ୍ ବି ବଢ଼ିଆ ସିଝି ଯାଇଛି। ପାମ୍ପଡ଼ଟା କେମିତି ହେଇଛି?
ବଢିଆ ହେଇଛି, ମୁସୁ ମୁସୁ ପୁରା ବଢିଆ ପୁରା।
ତେଲ କଡ଼େଇଟା ଉଠେଇ ଦେ, ତେଲ କଡ଼େଇଟା।
ଓକେ, ଏନ୍ଜୟ କର, ଏନ୍ଜୟ କର। ଭାଇଙ୍କୁ ଝୋଳ ପୁରା ଗ୍ରେଭି ବଢ଼ିଆ ହେଇଛି, ପରଫେକ୍ଟ
ଝୋଳ
ମାନେ ରହବେଟା ଡଙ୍କିଟାରେ ଯେମିତି ଆସିବ ନା କଣା
ଗ୍ରେଭି।
ବାସ୍ ବାସ୍ ବାସ୍।
ଡଙ୍କିଟାରେ।
ଖଗ ତାର ଖଗ ମଟନ ଖାଇଲା, ଭାଇ ତାର ଝୋଳ ଟେଷ୍ଟ କରିବ।
ତାପସ ଭାଇ ଝୋଳ ଝୋଳ
ମୁସ୍ତି ଟିକେ ସେଇ।
ଟିକେ ଲୁଣ ପକେଇକି
ତାପରେ ଯାଇ
ନା, ଠିକ ଅଛି।
ଝୋଳ କେ ବଡ଼ ରେଡ଼ି ହେଇଯାଇଛି, ପଲିଥିନରେ ପ୍ୟାକିଂ ହେଉଛି, ଲାଷ୍ଟ ମୋମେଣ୍ଟରେ ଖାଇବା। ବର୍ତ୍ତମାନ ମଟନରେ ଧଣିଆ ପତ୍ର ଟିକେ ପଡ଼ିବ, କଟା ଚାଲିଛି,
ଉମା ଆରାମ କରିଥିଲା, ତାକୁ ଦେ, ସେ ଫାଇନାଲ ଟଚଟା ଟିକେ ମାରିଦବ।
ଟିକେ ପକେଇ ଦିଅ। ଶେଷ ପରିସ୍ଥିତି ମଟନର ଧଣିଆ ପତ୍ର ପଡ଼ିଗଲା।
ଆଉ ଦବା ପୂର୍ବରୁ ଘାଣ୍ଟିବା। ଆଉ
ଓକେ।
ମୁଁ ବା ଝୋଳ ବି ପିଇଛି, ଆଉ କଣ କହୁଛ?
ଭାଗ ବି ହେଉଛି।
ନେ, ଏଇଠି ଟିକେ ତରକାରୀ
ଖାଲି ଗୋଟେ ପିସ୍ ଦେଇଦିଅ, ବାସ୍। ହଁ, ଖାଲି ଗୋଟେରେ ଇଏ କରି ପକଉ।
ସାଲାଡଟା ଦେଇଦେ, ବାହାର ଟିକେ ଦବୁନି।
ଭୋଜିର ଶେଷ ଅବସ୍ଥାରେ ଭାଇମାନେ ଆମର ଡିସ୍କସନ୍ କରୁଛନ୍ତି କେମିତି କ'ଣ ମ୍ୟାନେଜ୍ କରିବେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ହିସାବ ପତ୍ର ଚାଲିଛି, କିଏ ବାକି ଅଛି ପଇସା ଦେବ।
ଆଣିବିନି କହୁଛି, ମୁଁ ପଳେଇବି ସିଧା। ଦେଖେ ସାଧା ସିଧା ଘରକୁ, ସିଧା ଘରକୁ।
ହିସାବ ଶୀଘ୍ର ଛାଡ଼। କ'ଣ ହିସାବ ସରିଲା ନା, କେତେ କ'ଣ ବାକି ହେଇଛି?
ନା, ଇଏ ଭାଇ ଗାଡ଼ି ଦଉନାହାନ୍ତି।
ଇଏ ଗାଡ଼ି ଦେଉନାହାନ୍ତି, ଭାଇ ପଇସା ଦେଇ ଦେଇଛନ୍ତି।
ମତେ କ୍ୟାସଟା ତ ମୁଁ ଯାଏ।
ହିସାବ କର ଲାଷ୍ଟକୁ କ'ଣ କେମିତି ହେଲା, ଆଉ କ'ଣ ଖର୍ଚ୍ଚ ଫର୍ଚ୍ଚ ଅଛି, ଶୀଘ୍ର କର।